କୋରାପୁଟ, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାରେ କାମ କରୁଛି ମିଶନ ଉଦୟ କାର୍ଯ୍ୟକ୍ରମ। ସମାଜରେ ଆଦିବାସୀ ଅନୁନ୍ନତ ତଥା ଅବହେଳିତ ପିଲାମାନେ ଭାଗ୍ୟ କିଭଳି ଉଦୟ ହେବ, ସେଥିପାଇଁ କିସ୍ ଓ ୟୁନିସେଫ୍ ସହଯୋଗରେ ଏହା କାର୍ଯ୍ୟ କରୁଛି। ଜୟପୁରର ହୋଟେଲ ମଧୁମତି ପରିସରରେ ଆରମ୍ଭ ହୋଇଛି 10 ଦିନିଆ କର୍ମଶାଳା। ଉପାନ୍ତ ଅଞ୍ଚଳରେ କୁପୋଷଣ, ବାଲ୍ୟ ବିବାହ ଆଦି ଉପରେ ସଚେତନତା ସହ ବିଭିନ୍ନ କ୍ଷେତ୍ରରେ ଶିକ୍ଷାର ଗୁରୁତ୍ୱକୁ ନେଇ କର୍ମଶାଳାରେ ଶିକ୍ଷା ଦିଆଯିବ। ମାଲକାନଗିରିର ବିଭିନ୍ନ ଉପାନ୍ତ ଅଞ୍ଚଳରୁ ଆସିଥିବା ପିଲାମାନେ ବେଶ୍ ଉତ୍ସାହିତ ଥିବା ସହ ଅନେକ ଶିକ୍ଷା ପାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏଭଳି କର୍ମଶାଳାର ଅତ୍ୟନ୍ତ ଆବଶ୍ୟକତା ଥିବା ସେମାନେ କହିଛନ୍ତି। ଏହି 10 ଦିନିଆ କର୍ମଶାଳାରେ ବିଭିନ୍ନ କ୍ଷେତ୍ରରେ କିସ୍ର ରିସର୍ଚ୍ଚ ସ୍କଲାରମାନେ ଭର୍ଚୁଆଲ ମିଟିଂ ଏବଂ କ୍ଲାସ୍ ମାଧ୍ୟମରେ ତିନିଟି ଜିଲ୍ଲାର 280 ଜଣ ପିଲାଙ୍କ ସହ ଆଲୋଚନା କରିବେ।
ଆମେ ଛୋଟ ବୟସରେ ଯଦି ମ୍ୟାରେଜ୍ ହେଇକି ଆମେ ମଧ୍ୟ ବି ଗର୍ଭ ମାନେ ପିଲା ସନ୍ତାନ କରିବା ନା, ସେଥିପାଇଁ ଆମ ପାଖରେ ଯାହା ଯାହା ଅଭାବ ଥିଲା ସେ ଖାଦ୍ୟ ମଧ୍ୟ ବି ଖାଇପାରୁନୁ। ତା ଦ୍ୱାରା କି ଆମେ ମଧ୍ୟ ବି ୱିକ୍ ହେଇକି ରହିବା, ଆମ ଦେହ ମଧ୍ୟ ବି ୱିକ୍ ହେଇକି ରହିବ। ଏସବୁ ଜିନିଷ ଶିଖିକି ମୁଁ ଯାଇକି ଗାଁ ଗାଁ ଯାଇ ମଧ୍ୟ ବି ଏମିତି ମିଟିଂ କରିପାରିବି, ସମସ୍ତଙ୍କୁ ମା ମାଉସୀମାନଙ୍କୁ ଡାକିକି ଏମିତି ବୁଝେଇବି, ଆଉ ଗାଁରେ ଯାହା ବି ଅଛନ୍ତି ଭାଇ ଭଉଣୀ ସେମାନଙ୍କୁ ବି ଆଣିକି ମୁଁ ଏମିତି ବୁଝେଇବି।
ପିଲାଙ୍କର ସେଫ୍ଟି ଦୃଷ୍ଟିରୁ ଇଏ କରିକି ଆମେ ମାନେ ଜିଲ୍ଲାସ୍ତରୀୟ ସେଟାକୁ ଅନୁଷ୍ଠିତ କରୁଛୁ। ହୋଟେଲରେ ବି ପିଲାଙ୍କ ରହିବା ଖାଇବାର, ତାଙ୍କର କନଫରେନ୍ସ ରୁମ୍ ହେଲା, ତାଙ୍କର ଯାହା ସବୁ କୋଭିଡ଼ର ଗାଇଡ଼ଲାଇନ୍ ଅଛି ସରକାରଙ୍କର, ଯେମିତି ସୋସିଆଲ ଡିଷ୍ଟାନ୍ସିଂ ମାନିବା, ମାସ୍କ ପିନ୍ଧିବା, ନିୟମିତ ଭାବେ ବ୍ୟବହାର କରିବା, ଥର୍ମାଲ ସ୍କାନିଂ କରିବା, ସାନିଟାଇଜ୍ କରିବା, ସେସବୁ ଜିନିଷ ଆମେ ସେଗୁଡ଼ା ମାନୁଛୁ।
ଶିକ୍ଷା କ୍ଷେତ୍ରରେ ହେଉ କି ଖେଳ ଉପରେ ହେଉ କି ସୋସିଆଲି ଯାହା ବି ତ ଆୱାରନେସ୍ ଦେଉଛନ୍ତି, ତ ଖୁସି ଲାଗୁଛି। ଆସିଛୁ ଆମେ ଉଦୟ ଯୋଜନା, କାଲି ଉଦୟ ଉପରେ ଟିକେ ଡିସ୍କସନ୍ ହେଇଥିଲା। ତ ଅସ୍ତ ହେଇଯାଉଛନ୍ତି ଆମ ଲୋକ, ଟ୍ରାଇବାଲ୍ କିଛି ଜାଣୁନ ନା, ଡେଫିସିଏନ୍ସି ଅଫ୍ ଏଜୁକେସନ୍, ତ ତାକୁ ଆମେ ଉଠେଇବାର ଅଛି।